ବିଭିନ୍ନ ସଂଗଠନ ଭେଟି ଡିଭାଇଡରରେ ଦୁର୍ଘଟଣା ହେଉଥିବା ନେଇ ଜିଲ୍ଲାପାଳଙ୍କ ସହିତ କଲେ ଆଲୋଚନା। ବଲାଙ୍ଗୀର ସହରର ପାଟଣା ହୋଟେଲ ଛକରୁ କଚେରୀ ଛକ ପର୍ଯ୍ୟନ୍ତ ନୂତନ ଭାବରେ ନିର୍ମିତ ଡିଭାଇଡରରେ ଦୁର୍ଘଟଣା ଥମିବାର ନାଁ ନେଉନି। ଡିଭାଇଡର ନିର୍ମାଣ ହେବାର ମାସକ ମଧ୍ୟରେ ଛଅଟି ଭାରିଯାନ ଗୋଟିଏ ସ୍ଥାନରେ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇସାରିଲେଣି। 2 ଦିନରେ ଲଗାତାର ଦୁଇଟି ଘଟଣା ଘଟିଥିବା ବେଳେ ଏହାକୁ ନେଇ ସହରବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ କିଛି ମର୍ମନ୍ତୁଦ ଦୁର୍ଘଟଣା ଘଟିବା ପୂର୍ବରୁ ବିହିତ ପଦକ୍ଷେପ ନେବା ନିମନ୍ତେ ଆଲୋଚନା କରିବା ପାଇଁ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବଲାଙ୍ଗୀର ଅନେକ ସଂଗଠନ ଭେଟିଛି। ପ୍ରକାଶ ଯେ, ସହରର ପାଟଣା ହୋଟେଲ ଛକଠାରୁ କଚେରୀ ଛକ ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ଡିଭାଇଡରରେ ପୁରୁଣା ସରକାରୀ ବସ୍ ଷ୍ଟାଣ୍ଡ ସାମ୍ନାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ରାସ୍ତା ପ୍ରଶସ୍ତୀକରଣ ନ କରି ଡିଭାଇଡର ନିର୍ମାଣ କରାଯାଇଥିବାରୁ ରାସ୍ତା ସଂକୀର୍ଣ୍ଣ ହୋଇ ଏଭଳି ଦୁର୍ଘଟଣା ଘଟୁଥିବା କୁହାଯାଉଛି। ଏନେଇ ସାମାଜିକ ସଂଗଠନମାନେ ରାସ୍ତା ପ୍ରଶସ୍ତୀକରଣ କରିବାକୁ ଦାବି କରି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଜିଲ୍ଲାପାଳ ଖୁବ୍ ଶୀଘ୍ର ଏହାର ସମାଧାନ କରିବା ସହ ସହରରେ ବେପରୁଆ ଗାଡ଼ି ଚାଳନା ରୋକିବାକୁ ମଧ୍ୟ ଧ୍ୟାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ସେଥିରେ ଆମର ଦେଖୁନ୍, କଚେରୀ ଛକରୁ ଆମର ଯେଉଁ ପାଟନା ଛକ ଅଛି, ସେଥିରେ ଗୋଟେ ଦୁଇଟା ଖଣ୍ଡେ ଆକ୍ସିଡେଣ୍ଟ ଆମେ ଦେଖୁଛୁ, ପ୍ରାୟ ଟ୍ରକ୍ର ହେଇଛି। ଆଉ it is not primarily because of the divider. ସେଥିରେ ଆମେ ଇଞ୍ଜିନିୟରିଂ ମୋଡ଼ିଫିକେସନ୍ ଡେଫିନେଟଲି ଆମେ କରିବା। ଆଉ ଯେଉଁ ବି ସଂଗଠନ ମାନେ ଅଛନ୍ତି, ସେମାନେ ବି ଯେଉଁ ପ୍ରକାର ସଜେସନ୍ ଦେଇଛନ୍ତି, that is also constructive. ଆଉ ତା ଛଡ଼ା ଆମେ over speeding of vehicles, especially trucks, heavy trucks ଯେନ୍ଟା ଅଛି, ନୋ ଏଣ୍ଟ୍ରି ଜୋନ୍ ଟାଇମ୍ରେ ଟ୍ରକ୍ ମୁଭମେଣ୍ଟ ଆଉ under the influence of alcohol ଯେଉଁ ଗାଡ଼ି ଚଲାଉଛି, ତା ଉପରେ ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ଆଗାମୀ ଦିନରେ ନେବା। ଆମେ ଆଶା କରୁଛୁ ଏ ପ୍ରକାରର ଇନସିଡେଣ୍ଟ ଆଉ ରିପିଟ୍ ହେବା।
ମୋ ନାଁ ସନ୍ଦୀପ ବାଗ, ସ୍ୱେଚ୍ଛାସେବୀ ସଂଘର ସଦସ୍ୟ। ଦେଖୁନ୍, ଦୀର୍ଘ 3 ଦିନ 4 ଦିନ ହେଇଗଲାନ, ଡିଭାଇଡରରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛେ ନ ଏଠାନେ। ଆଉ ସେ ଡିଭାଇଡରରେ ଯେନ୍ ପ୍ରୋବ୍ଲେମଟା ରହୁଛେ, ସେଥିର୍ଲାଗି ଆମେ ଅବଗତ କରବାର୍ ଲାଗି ଜିଲ୍ଲାପାଳକେ ଆସିଥିଲୁ। ସାର୍ କହିଲେ କି ଡିଭାଇଡରର ଯେନ୍ ଅସୁବିଧା ହେଇଛେ, ସେଥିର୍ଲାଗି ଆମେ ତାର ସୁବିଧା କରମୁ ବୋଲି ଏବେ ଜଷ୍ଟ କାମ ବି ଆରମ୍ଭ କରିଦେଲେନ ବର୍ତ୍ତମାନ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଦେଖୁନ୍, ଡିଭାଇଡର ଆଜି ନାଇଁ ହେଇ, ଡିଭାଇଡର ବିଗତ 2-3 ମାସ ହେଲାନ। ସେନ ରଙ୍ଗ ଦେଇକିରି ଖାଲି ଚିତ୍ରା ହଉଛେ, ସୁନ୍ଦର ଲାଗୁଛେ। ତାର ଉପରେ ଯେନ୍ ରେଲିଂ ଦେବାର କଥା, ରେଲିଂ ଏପର୍ଯ୍ୟନ୍ତ ଦିଆ ନାଇଁ ହେଇ। ଆଜି ସ୍ୱେଚ୍ଛାସେବୀ ସଂଗଠନ ଆର୍ ବଲାଙ୍ଗୀର ଅନେକ ସଂଗଠନ ଯାଇକରି ଯେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲୁ, ସେ କହିଲେ ଦାବି କଲା ପରେ ବର୍ତ୍ତମାନ କାମ ଆମେ ଷ୍ଟାର୍ଟ କରୁଛୁଁ ବୋଇଲେ। ଆମର ଦୁର୍ଭାଗ୍ୟର ବିଷୟ, ଆମେ ବଲାଙ୍ଗୀରରେ ରହିକରି ଦାବି କଲା ପରେ ଯାଇକରି ଯଦି କାମଟା ଷ୍ଟାର୍ଟ ହେବା ବୋଲେ ଏଟାକେ କାଣା କହେମା? ଏଇଟା ଆଗରୁ ଚିନ୍ତା କରବାର କଥା। ପ୍ରଶାସନ କାଣା ନାଇଁ ଦେଖବାର ସେ ରୋଡ଼ଟା କେତେ କଞ୍ଜଷ୍ଟେଡ଼ ଅଛେ? ଯଦି ଆକ୍ସିଡେଣ୍ଟ ହେଇଛେ ଟ୍ରକ୍ଟେ, ଆପଣ ଇହାଦେ ବି ଦେଖି ଚାଲୁନ୍ କେତେ ମାନେ ଗୋଟେ ବସ୍ଟେ ଯାଉଛେ ବୋଲେ ତାର ପଛଆଡ଼େ ଶହ ଶହ ମୋଟର ସାଇକେଲ, ଶହ ଶହ ଲୋକ ଛିଡ଼ା ଉଠୁଛନ୍। ବୋଲେ ବର୍ତ୍ତମାନ ଯେନ୍ କାମ ଷ୍ଟାର୍ଟ ଚାଲିଛେ, ଆମେ ସ୍ୱାଗତ କରୁଛୁ। ଆର୍ ଆମକୁ ଦେଖବାକେ ରହିଲା ସେ କାମଟା କେତେ ଦିନେ ସରବା ଆର୍ ଆମେ କେବେ ଆମର ଜୀବନକେ ଠିକ୍ଠାକ୍ କରି ଚଲାମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।